ମନ୍ତ୍ରୀ, ଯାଅ ଶୀଘ୍ର ଜୀବନରେ କପିକି ମାରିଦିଅ ମୋରି ସମ୍ମୁଖରେ।
ରେ କପିଷ୍ଟ, ଯେଉଁ ବାଳି ବୀର ତତେ କାଠ ତଳେ ଆଣିଥିଲା ଜାକି, ସେ ଆଦିତ୍ୟଙ୍କର ଏକ କାଣ୍ଡ ଆଣରେ ହୋଇଯାଇଥାନ୍ତା। ଶରଣ ପଶି ସୁଗ୍ରୀବ ମୈତ୍ର ହେବାରୁ ଲବଣ ଜଳ ଦେଇ ମୁଁ ଏଠାକୁ ଆସିଛି।
ହେ ମର୍କଟ, ରାମଚନ୍ଦ୍ର ଯେପରି କୁଳାଙ୍ଗାର, ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି। ମୈତ୍ର ହେବା ତାଙ୍କର ଅଟଇ ଉଚିତ। ବାଳିକି ମାରିବା ଯାହା କରିଲୁ ପ୍ରକାଶ, ତେବେ କହୁଅଛି ଶୁଣୁ। ଲୁଟି କରି ଶବର ଯେପରି ହିଂସ୍ର ଜନ୍ତୁକୁ ମାରେ, ରାମ ମାରିଲା ବାଳିକୁ ସେହିପରି। ଶବର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ତାକୁ ଉଦ୍ଧାରି ଆମେ ହୋଇଛୁ ହୁଳିକ ବୋଲି ପ୍ରକାଶ କର ସମ୍ମୁଖରେ ମୋର।
ଏତା ଦୂରୀ ବୋଇଲା ଯେ ପବନ ନନ୍ଦନ ରେ ପବନ ନନ୍ଦନ।
ହେ ମର୍କଟ,
ହେ ତୋର ପ୍ରାଣ ସହାରିଣ ମା ଠାକୁରାଣୀକୁ ନେବା ପାଇଁ ମୁଁ ସକ୍ଷମ ଅଟେ, କିନ୍ତୁ ଅଯୋଧ୍ୟାପତି ପ୍ରଭୁ ଶ୍ରୀ ରାମଚନ୍ଦ୍ର କୋଦଣ୍ଡ ଛୁଇଁ ନିୟମ କରିଛନ୍ତି, ମାନିବାକୁ ତତେ।
ମର୍କଟ, ମୋ